ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଚ୍ୟାନେଲ ମାଧ୍ୟମରେ ପ୍ରସାର କରାଯାଉଥିବା ପୁରାଣର ସୁନ୍ଦର ସୁନ୍ଦର କଥାବସ୍ତୁକୁ ଆପଣମାନେ ଆଗ୍ରହର ସହିତ ଶ୍ରବଣ କରୁଥିବାରୁ ଆପଣମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବି। ଆମର ଲକ୍ଷ୍ୟ ପୁରାଣ ଭିତରେ କିଛି ଭିତିରି କଥା ବା ଅବୁଝା କଥା ରହିଥିବାରୁ ପାଠକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରେ ଏବଂ ସନ୍ଦେହରେ ପାଠକମାନେ ପଡ଼ି ବିଭିନ୍ନ ପ୍ରକାର ଦ୍ୱିଧା ପ୍ରକାଶ କରନ୍ତି। ତେଣୁ ଆମର ଲକ୍ଷ୍ୟ ପୁରାଣ ଭିତରେ ଯେଉଁ ସୁନ୍ଦର ତତ୍ତ୍ୱ ଲୁକାୟିତ ଅବସ୍ଥାରେ ଅଛି, ତାକୁ ଶ୍ରୋତାବନ୍ଧୁଙ୍କ ନିକଟରେ ପହଞ୍ଚେଇବା ଆମର ଏକମାତ୍ର ଲକ୍ଷ୍ୟ। ଧରନ୍ତୁ, ପୁରାଣ ଭିତରେ ଯେଉଁ ନିଗୂଢ଼ ତତ୍ତ୍ୱ ସବୁ ଲୁକାୟିତ ଅବସ୍ଥାରେ ଅଛି, ତାହା ଆପଣମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଧରନ୍ତୁ, ଯଦି ରାମାୟଣର କଥା ମୁଁ ଆପଣମାନଙ୍କ ଆଗରେ ଉଲ୍ଲେଖ କରିବି, ରାମାୟଣରେ ପ୍ରମାଣ ଅଛି ସରମୁନରେ ତିନୋଟି ଗାର ଲକ୍ଷ୍ମଣ କାଟିଥିଲେ। ସରମୁନରେ ତିନୋଟି ଗାର ଲକ୍ଷ୍ମଣ ଯେତେବେଳେ କାଟିଦେଲେ, ତ୍ରାହି ଲକ୍ଷ୍ମଣ ଶବ୍ଦକୁ ଶୁଭି ଯେତେବେଳେ ସୀତା ଦେବୀ ବାଧ୍ୟ କରିଛନ୍ତି ଲକ୍ଷ୍ମଣଙ୍କୁ ଯିବା ପାଇଁ, ସରମୁନରେ ଲକ୍ଷ୍ମଣ ସେଦିନ ତିନିଟା ଗାର କାଟିଦେଇ। ଆମ ପୁରାଣ ପ୍ରମାଣ ଦେଇଛନ୍ତି ଆଜ୍ଞା, ତ୍ରିପୁର ବିଜୟୀ ଦଶାନନ। ତେବେ ତ୍ରିପୁର ବିଜୟୀ ଦଶାନନ ହୋଇ ମଧ୍ୟ ଯିଏ ଲକ୍ଷ୍ମଣଙ୍କର ସରମୁନରେ କାଟିଥିବା ତିନିଟା ଗାରକୁ ଡେଇଁ ପାରିଲେ ନାହିଁ, ସେ ତ୍ରିପୁର ବିଜୟୀ ହେଲେ କେମିତି? ଖାଲି ଏତିକି ନୁହଁ, ସ୍ୱୟଂ ରାମ ହେଉଛନ୍ତି ରାମ ଠାକୁର ପରଂ ବ୍ରହ୍ମ, ରାମ ହେବ ପରଂ ବ୍ରହ୍ମ, ରାମ ହେବ ପରମ ତପ, ରାମ ହେବ ପରମ ଗୁରୁ, ଶ୍ରୀରାମ ବ୍ରହ୍ମ ତାରକମ। ବ୍ରହ୍ମମୟ ପୁରୁଷ ସ୍ୱୟଂ ଭଗବାନ ହେଉଛନ୍ତି ରାମ। ତେବେ ସ୍ୱୟଂ ଭଗବାନ ରାମ ଠାକୁର ହୋଇ ଚଉଦିନ ମାୟା ମୃଗ ପଛରେ ଗୋଡ଼େଇ ଚାଲିଲେ। ତେବେ ମାୟା ମୃଗ ଦେଖି ପ୍ରଭୁ ସ୍ୱୟଂ ରାମ ଠାକୁର କାହିଁକି ଆଜ୍ଞା ମାୟା ମୃଗ ପଛରେ ଭ୍ରମିତ ହେଲେ? ସେଇଥିପାଇଁ ମହାନାଟକରେ ମଧ୍ୟ କୁହାଯାଇଛି, ହୈମ କୁରଙ୍ଗୀ ନ ଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ତୃଷ୍ଣା ରଘୁନନ୍ଦନେସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ତେବେ ସ୍ୱୟଂ ରାମ ଠାକୁର ଭଗବାନ ହୋଇ କାହିଁକି ମାୟା ମୃଗ ପଛରେ ଗୋଡ଼େଇଲେ? ଏହା ମଧ୍ୟରେ ଯେଉଁ ଲୁକାୟିତ ଭାବରେ ଯେଉଁ ତତ୍ତ୍ୱଟା ଅସମାହିତ କଥା ଅଛି, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଅସମାହିତ ପ୍ରଶ୍ନ ସୃଷ୍ଟି କରେ। ଆଉ ଶାସ୍ତ୍ରକୁ ଯଦି ଆମେ ଆଲୋଡ଼ନ କରିବା ବା ଓଲଟେଇବା, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ଇଏ ପଞ୍ଚକନ୍ୟାଙ୍କ ନାମକୁ ସ୍ମରଣ କଲେ ମହାପାପ ବିନାଶ ହୁଏ। ତେଣୁ ଯଦି ଏ ପଞ୍ଚକନ୍ୟାର କର୍ମକୁ ଆମେ ଉପଲବ୍ଧି କରିବା, ଆ ମଧ୍ୟରେ ମଧ୍ୟ ସନ୍ଦେହର ପ୍ରଶ୍ନବାଚୀ ସୃଷ୍ଟି ହେବ। ଖାଲି ଏତିକି ନୁହେଁ, ଯଦି ଭାଗବତ ପୁରାଣକୁ ଆମେ ଓଲଟେଇବା ବା ଭାଗବତ ମଧ୍ୟରୁ ଯେଉଁ ସୁନ୍ଦର ତତ୍ତ୍ୱମୂଳକ ପଦ ସବୁ ରହିଛି, କୃଷ୍ଣଙ୍କୁ ନମି ପୁଣ ପଛେ ଈଶ୍ୱରେ ନମିବ ପ୍ରତ୍ୟକ୍ଷେ, ପୁଣ୍ୟ କରିବୁ ପୁଣ୍ୟ କାଳେ ନିଷେଧ ନ କରିବୁ ହେଳେ, ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି। ତେଣୁ ଗୋଟିଏ ଗୋଟିଏ ପଦ ଯେଉଁ ନିର୍ଯାସ ଅଛି ଭାଗବତରେ, ଏହା ମଧ୍ୟରେ ଯେଉଁ ସୁନ୍ଦର ତତ୍ତ୍ୱ ଲୁଚି ଅଛି, ଆମମାନଙ୍କର ଲକ୍ଷ୍ୟ ଏ ପୁରାଣ ରହସ୍ୟ ଚ୍ୟାନେଲ ମାଧ୍ୟମରେ ସମସ୍ତ ଶ୍ରୋତାବନ୍ଧୁଙ୍କ ନିକଟରେ ତାଙ୍କର ମନରେ ଯେଉଁ ପ୍ରଶ୍ନବାଚୀ, ଯେଉଁ ସୁନ୍ଦର ତତ୍ତ୍ୱକୁ ଉପଲବ୍ଧି କରିବାର ଇଚ୍ଛା, ତାକୁ ଆମେ ନିଶ୍ଚିତ ଭାବରେ ମୋଚନ କରିବା ପାଇଁ ବା ସୁନ୍ଦର ତତ୍ତ୍ୱକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରିବୁ। ତେଣୁ ଆମ ଚ୍ୟାନେଲକୁ ଆପଣମାନେ ଯେତେବେଳେ ଏତେ ଆଦର କରିଛନ୍ତି, ଏତେ ଆପଣ ସବୁ ଲାଇକ୍ ଦେଉଛନ୍ତି, ଯାହା ହଉ ଆପଣଙ୍କୁ ଅଶେଷ ଧନ୍ୟବାଦ। ତେଣୁ ଆପଣ କ୍ରମାନ୍ୱୟରେ ଏ ପୁରାଣ ରହସ୍ୟ ଚ୍ୟାନେଲକୁ ଆପଣ ଦେଖୁଥାନ୍ତୁ ଏବଂ ଆପଣଙ୍କର ମତାମତ ମଧ୍ୟ ପ୍ରକାଶ କରନ୍ତୁ, ଯଦ୍ୱାରା ଆମେ ଆଗକୁ ଆଗକୁ ଆଉ ସୁନ୍ଦର ଭାବରେ ସୁନ୍ଦର କଥା, ପୁରାଣ ମଧ୍ୟରେ ଯେଉଁ ଗୂଢ଼ ତତ୍ତ୍ୱ ଅଛି, ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ। ଆଉ ଅଧିକ ସମୟ ମୁଁ ଆପଣମାନଙ୍କର ନେବି ନାହିଁ। ତେଣୁ ଆପଣମାନେ ଆମ ପ୍ରତି ଯଦି ସହାନୁଭୂତି ରଖିଥିବେ, ଆପଣମାନେ ଯଦି ଆମର ଚ୍ୟାନେଲକୁ ଆଦର କରୁଥିବେ, ଦେଖି ଚାଲୁଥିବେ, ତେଣୁ ଆପଣଙ୍କର ମତାମତ ମଧ୍ୟ ଆମକୁ ଦେଉଥିବେ, ତେବେ ଆମେ ଉତ୍ସାହିତ ହୋଇ ନିଶ୍ଚିତ ଭାବରେ ସୁନ୍ଦର କଥା ପୁରାଣ ମଧ୍ୟରୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରିବୁ। ନମସ୍କାର।